ବରିଷ୍ଠ ଯାତ୍ରା କଳାକାର ଉଦଳା ଡାକ୍ତରଖାନାରେ ନେଲେ କୋଭିଡ ଟୀକା। ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ମୋଦି ଦିଲ୍ଲୀର AIIMS ହସ୍ପିଟାଲରେ କୋଭିଡ ଟୀକା ନେବା ପରେ ସମସ୍ତ ଦେଶବାସୀଙ୍କୁ ଏହି ଟୀକାକରଣରେ ସହଯୋଗ କରି ଦେଶକୁ କୋଭିଡ ମୁକ୍ତ କରିବାରେ ସହଯୋଗ କରିବା ନିମନ୍ତେ ନିବେଦନ କରିଥିଲେ। ଓଡିଶାର ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନାଗରିକ କୋଭିଡ ଟୀକା ନେଇଥିବା ବେଳେ ଆଜି ମୟୁରଭଞ୍ଜ ଜିଲ୍ଲା ଉଦଳା ଡାକ୍ତରଖାନାର ଏକ ପ୍ରକୋଷ୍ଠରେ ଉଦଳା ଅଞ୍ଚଳର ବରିଷ୍ଠ ଯାତ୍ରା କଳାକାର ଶ୍ରୀଯୁକ୍ତ ସନ୍ତୋଷ ବେହେରାଙ୍କ ସମେତ ବହୁ ଲୋକ କୋଭିଡ ଟୀକା ନେଇଥିଲେ। ଏହି ଟୀକାକରଣ କାର୍ଯ୍ୟକ୍ରମରେ ଉଦଳା ଡାକ୍ତରଖାନାର CDMO ଶ୍ରୀଯୁକ୍ତ ଶିବାନନ୍ଦ ମହାନ୍ତିଙ୍କ ନିର୍ଦ୍ଦେଶରେ କାର୍ଯ୍ୟରତ କର୍ମଚାରୀ ସହଯୋଗ କରିଥିଲେ। କୋଭିଡ ଟୀକାକରଣ ପରେ କିଛି ବରିଷ୍ଠ ନାଗରିକ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ଭ୍ୟାକ୍ସିନ୍ ନେଇ ସାରିଲା ପରେ କେମିତି ଲାଗୁଛି?
ଭଲ ଲାଗୁଛି।
କିଛି ଅସୁବିଧା ନାହିଁ?
ନା, ହେଇନି। କିଛି ଫିଲ୍ କରିନା।
ଆଜ୍ଞା, ଆପଣ କ'ଣ କହିବେ? ଟିକେ ଜୋର ଜୋରରେ କହିବେ। ଭ୍ୟାକ୍ସିନ୍ ନେଇ ସାରିଲା ପରେ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, କିଛି ଅସୁବିଧା ନାହିଁ। ଏ ସାଧାରଣ ଇଞ୍ଜେକ୍ସନ୍ ନେବା ଭଳି ଲାଗୁଛି।
ଲୋକଙ୍କୁ କ'ଣ କହିବେ ଆପଣ?
ଏଇ ଇଞ୍ଜେକ୍ସନ୍ ସମସ୍ତେ ନେଇଯିବା ଉଚିତ।
ଆପଣ ଟୀକା ନେଇ ସାରିଲେଣି?
ଆଜ୍ଞା।
କେମିତି ଲାଗୁଛି?
ଭଲ ଲାଗୁଛି।
ଯେ କିଛି ଅସୁବିଧା ଅଛି କି?
ନାଇଁ।
ଆପଣ ଲୋକମାନଙ୍କୁ କ'ଣ କହିବେ ଏ ଟୀକା ବାବଦରେ?
ଭଲ ଲାଗୁଛି ଆଉ ଟୀକା ନେବା, ଆଉ କ'ଣ କହିବା?
ଯେ ସମସ୍ତେ ନେବା ଉଚିତ କି ନାହିଁ, କିଛି କହିବେ?
ସମସ୍ତେ ନେବା ଉଚିତ।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନିଉଜ।